କନକ ଫୋକସକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଯାହା ଆମେ ଆଲୋଚନା କରୁଥିଲେ ଯେ ମାଟ୍ରିକ ପରୀକ୍ଷା ସଂସ୍କାର ନାଁରେ ସରକାର କିଛି ନୀତିଗତ ପରିବର୍ତ୍ତନ କରିଛନ୍ତି ମାଟ୍ରିକ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ। ଟପର୍ସ ତାଲିକା ଯେଉଁ ଥିଲା, ଟପ୍ 100 କିମ୍ବା ଟପ୍ 10 ତାଲିକା, ତାକୁ ଉଚ୍ଛେଦ କରାଯାଇଛି ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷାକୁ ମଧ୍ୟ ଖୁବ୍ ଶୀଘ୍ର କରାଯିବା ପାଇଁ ନିଷ୍ପତ୍ତି ହୋଇଛି, କାରଣ ପିଲାମାନେ ଗୋଟିଏ ବର୍ଷ ସେମାନଙ୍କର ନଷ୍ଟ ହେଉଥିଲା। ତାକୁ ଆଖି ଆଗରେ ରଖି ଯେ ଖୁବ୍ ଶୀଘ୍ର ପିଲାମାନେ କେମିତି ପରୀକ୍ଷା ଦେବେ ଏବଂ ପାସ୍ କରିବେ ଏବଂ କଲେଜରେ ସେଇ ବର୍ଷ ହିଁ ଆଡମିସନ କରିପାରିବେ, ସେ ସମ୍ପର୍କରେ ସରକାର ଲକ୍ଷ୍ୟ ରଖି, ସେ ଦିଗରେ ସରକାର ଲକ୍ଷ୍ୟ ରଖି କିଛି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍ ଆମ ସହିତ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯୋଉ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆପଣ କହିଲେ, ଠିକ ଅଛି, ତାକୁ ଯଦି ସ୍ୱାଗତ କରାଯିବ ଯେ ଖୁବ୍ ଶୀଘ୍ର ପିଲାମାନେ ପରୀକ୍ଷା ଦେବେ ଏବଂ ତାଙ୍କର ପାଠ ମନେ ଥିବ ଏବଂ ଦେବେ ପରୀକ୍ଷା। କିନ୍ତୁ ଆଉ ଗୋଟେ କଥା ଯୋଉ ଆସୁଛି ଯେ ଯୋଉ ବୋର୍ଡ କିମ୍ବା ସରକାର ବାରମ୍ବାର ତାଙ୍କର ନିଷ୍ପତ୍ତି ବଦଳାଉଛନ୍ତି, ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ନେଇ ବାରମ୍ବାର ନିଷ୍ପତ୍ତି ବଦଳାଉଛନ୍ତି। ପ୍ରଥମେ ଗତ ବର୍ଷ ଯାହା ହେଲା ଯେ ପରୀକ୍ଷା ପରିଚାଳନାରେ ତ୍ରୁଟି ପରିଲକ୍ଷିତ ହେଲା, ପ୍ରଶ୍ନପତ୍ର ଚୋରି ହେଲା, ତାପରେ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବୋର୍ଡ ସଭାପତି କୁହନ୍ତୁ, ସଚିବ କୁହନ୍ତୁ, ସମସ୍ତଙ୍କୁ ସରକାର ବଦଳାଇଲେ। କିନ୍ତୁ ବାରମ୍ବାର ଏଇ ଯୋଉ ବଦଳାଇବା ଦ୍ୱାରା କିଛି ଖରାପ ପ୍ରଭାବ ପଡ଼ିବ କି ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଏମାନଙ୍କ ଉପରେ, ପରୀକ୍ଷା ନିରୀକ୍ଷା କରୁଛନ୍ତି ସରକାର ବାରମ୍ବାର?
ଦେଖନ୍ତୁ ଆଜ୍ଞା, ପରିବର୍ତ୍ତନ ଦୁନିଆର ନିୟମ। ତେଣୁ ଯେତେବେଳେ ବୋର୍ଡର କର୍ତ୍ତୃପକ୍ଷ ଯିଏ ହେଲେ, ଯେତେବେଳେ ସରକାରର ସଚିବ ଯିଏ ହେଲେ, ତାଙ୍କର ନୀତି ଅନୁଯାୟୀ ହିଁ ଏ ପରିବର୍ତ୍ତନ ଆସୁଛି। ପରିବର୍ତ୍ତନର କୁଫଳ ହେଉ କି ସୁଫଳ ହେଉ, ସେ ପିଲା ଭୋଗିବେ। ଆମେ ଚେଷ୍ଟା କରିବା ଦରକାର, ପରିବର୍ତ୍ତନ ଏଭଳି ହେବା ଦରକାର ଯେ ପିଲାମାନେ ତାର ସୁଫଳ ପାଆନ୍ତୁ। ଯେମିତି ଗତ ବର୍ଷ ଯେଉଁ ଅସୁବିଧା ଗୁଡ଼ିକ ହେଇଥିଲା, ତାର ପ୍ରଥମ କାରଣ ହେଉଛି ଚୋରି। ଚୋରି ୱାଜ୍ ଆନ୍ ଆକ୍ସିଡେଣ୍ଟ ଏବଂ କେତେ ଜଣଙ୍କର କେୟାରଲେସନେସ୍ ପାଇଁ ଆଉ କେତେ ଜଣଙ୍କର ଧୃଷ୍ଟତା ପାଇଁ କପି ହେଇଗଲା। ବଡ଼ ଦୁଃଖର କଥା, ଗୋଟେ ବର୍ଷ ବିତିଗଲେ ବି କେହି ଧରା ପଡ଼ିପାରିଲେନି। ଆମର ଯେଉଁମାନେ ଅଫିସର ଅଛନ୍ତି, ଯେଉଁମାନେ ଆଇନ ଶାସନ ଶୃଙ୍ଖଳା ଦେଖୁଛନ୍ତି, ସେମାନେ କେତେ ପାରଙ୍ଗମ ଏଇଥିରୁ ଜଣାପଡ଼ିଯାଉଛି। ଗୋଟେ ସ୍କୁଲରୁ ଟ୍ରେଜେରୀ ଭାଙ୍ଗି, ତାଙ୍କର ଆଇରନ୍ ଚେଷ୍ଟ ଭାଙ୍ଗି ନେଇଗଲେ, ଅଥଚ ତାହା ବର୍ଷେ ଭିତରେ ଧରା ପଡ଼ିଲା ନାହିଁ।
ଆମର ଆଇନ କାନୁନ ବ୍ୟବସ୍ଥା ଏହା ଯେ ଗତ ବର୍ଷ ବର୍ଷେ ବିତିଗଲାଣି ମାଟ୍ରିକ ପରୀକ୍ଷା, ଗତ ବର୍ଷ ଯେଉଁ ପ୍ରଶ୍ନପତ୍ର ଚୋରି ହୋଇଥିଲା, ସେ କିଏ ଚୋରି କରିଥିଲା ପ୍ରକୃତ ତାକୁ ଏପର୍ଯ୍ୟନ୍ତ ପୋଲିସ କିମ୍ବା ଆମର ପ୍ରଶାସନ ଠାବ କରିବାରେ ବିଫଳ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, କହିବେ ଯେ ନିଷ୍ପତ୍ତି ନେବାରେ ଗୋଟେ ଅସ୍ଥିରତା ଦେଖାଦେଉଛି ସରକାରଙ୍କ ତରଫରୁ ହଉ କିମ୍ବା ବୋର୍ଡ ତରଫରୁ ହଉ। ଗତ ବର୍ଷ ବୋର୍ଡ ନିଷ୍ପତ୍ତି ନେଲା ଯେ ୱେବସାଇଟରେ ପରୀକ୍ଷା ଫଳ ପ୍ରକାଶ ପାଇବ, ବୁକଲେଟ୍ ବାହାରିବ ନାହିଁ। କିନ୍ତୁ ଦେଖାଗଲା ଯେ ପରୀକ୍ଷା ରେଜଲ୍ଟ ବାହାରିବାର 24 ଘଣ୍ଟା ପୂର୍ବରୁ ହ୍ୟାକିଂ କରାଗଲା ଏବଂ ସବୁ ଗଣମାଧ୍ୟମ ଦେଖେଇଲେ କେମିତି 100 ଟପ୍ 100 ତାଲିକା, ଟପ୍ 10 ତାଲିକା ଉପଲବ୍ଧ ହେଉଛି ସମସ୍ତଙ୍କ ପାଖରେ। କିନ୍ତୁ ଚଳିତ ବର୍ଷ ପୁଣି ଥରେ ସେ କଥାକୁ ପରିବର୍ତ୍ତନ କରାଯାଇଛି, ଏଥର ଇଣ୍ଟରନେଟରେ ଉପଲବ୍ଧ ହେବ, ତା ସହିତ ମଧ୍ୟ ବୁକଲେଟ୍ ମିଳିବ। କିନ୍ତୁ ବାରମ୍ବାର ନିଷ୍ପତ୍ତି କାହିଁକି ପରିବର୍ତ୍ତନ କରୁଛି, ନିଷ୍ପତ୍ତି ନେବାର ଅସ୍ଥିରତା କାହିଁକି ଦେଖାଯାଉଛି ବୋର୍ଡ ତରଫରୁ?
ନାଇଁ, ଏଇଟା ଆପଣଙ୍କ ଅସ୍ଥିରତା ନୁହେଁ। ଆପଣଙ୍କର ୱେବସାଇଟଟା ବର୍ତ୍ତମାନ ସବୁ ଜାଗା ଗଲାଣି, କିନ୍ତୁ ବହୁତ ଜାଗାରେ ଆମର ଅଛି, ଗାଁ ଗହଳିରେ ଅଛି, ଯୋଉଟା ୱେବ୍ର ଫ୍ୟାସିଲିଟି ମିଳେନି। ଏବଂ ଆପଣଙ୍କ ଯୋଉ ବହିଟା ବିକ୍ରି ହୁଏ, ତାପରେ କ'ଣ ହୁଏ, ପ୍ରତି ଜିଲ୍ଲାର ସେଟା ତିଆରି ହେଇ ବିକ୍ରି ହୁଏ କେତେ ଗୁଡ଼ିଏ ସେଣ୍ଟରରେ, ଏବଂ ସେଟା ଦୁଇଟାକ ରହିବା ବି ଉଚିତ। ଫର ଏକ୍ଜାମ୍ପଲ, ମୁଁ ଅଛି ଏନସିଟିର, ଆମ ଏନସିଟିର ଯୋଉଗୁଡ଼ାକ ଆମ ଡିସିସନ୍ ହୁଏ, ଆମେ ୱେବ୍ରେ ଦେଇଦେବୁ ଏବଂ ଚିଠିରେ ବି ପଠେଇଦେବୁ। ଏ ଦୁଇଟାକ ରହିଛି, ଭାରି ଭଲ ହେଇଛି। ନମ୍ବର 2, ଯୋଉଟା ହେଲେ କହିଲେ ନିରଞ୍ଜନ ବାବୁ, ଆପଣ ଯୋଉ କହୁଛନ୍ତି ସପ୍ଲିମେଣ୍ଟାରୀ ପରୀକ୍ଷା, ନିରଞ୍ଜନ ବାବୁ ମୋରି କ୍ଲାସମେଟ୍, ସେ ଜଣେ ହେଡମାଷ୍ଟର ଥିଲେ। ସେ ଯୋଉ କହୁଛନ୍ତି ଯୋଉ ପିଲାମାନେ ଫେଲ୍ ହେଇଥିବେ ସେମାନଙ୍କୁ ସପ୍ଲିମେଣ୍ଟାରୀ ଦେବେ ମାସକ ପରେ, ଯୋଉ ପିଲା 5ଟା ସବଜେକ୍ଟରେ ଫେଲ୍ ହେଇଥିବ ସେ କରିପାରିବ କି? ତା ଅପେକ୍ଷା ଯୋଉଟା ସପ୍ଲିମେଣ୍ଟାରୀ ସେଟା ଇନଷ୍ଟାଣ୍ଟ ଏକ୍ଜାମ ହଉ, ଏବଂ ମିନିମମ୍ ଯୋଉ ପିଲା କମ୍ପାର୍ଟମେଣ୍ଟାଲ ପରୀକ୍ଷା ଦେଉଛନ୍ତି ସେ କମ୍ପାର୍ଟମେଣ୍ଟାଲ ପରୀକ୍ଷା ପିଲାଙ୍କୁ ଆଗୁଆ ଦିଆଯାଉ ଯେ ସେମାନେ ପରୀକ୍ଷା ଦେଇଦେବେ। ଯେ ଗୋଟେ ସବଜେକ୍ଟରେ ଫେଲ୍ ହେଇଛି କି ଦୁଇଟା ସବଜେକ୍ଟରେ ଫେଲ୍ ହେଇଛି, ସେ ଇଜିଲି ପରୀକ୍ଷା ଦେଇ ପାସ୍ କରିପାରିବ। ନମ୍ବର 2 ହେଲା ଯୋଉ ପିଲା ଗୁଡ଼ା ଫେଲ୍ ହେଇଛନ୍ତି, ଯୋଉଟା ଆପଣଙ୍କର ପାର୍କିନସନ୍ ଲ ଭଳିଆ ହଉଛି, ମାନେ ଆମର ନିୟମ ହେଲା ସେ ପିଲାଟା ଯୋଉଥିରେ ଫେଲ୍ ହେଇଛି କାହିଁକି ଆମେ ବାଧ୍ୟ କରୁଛନ୍ତି ସେ ଗୋଟିଏ ଥର 8ଟାକ ପେପର ଦେବ? ଏଇଟା ବାରମ୍ବାର ଆମେ କହୁଛୁ। ଆପଣଙ୍କ ବି ଓପନ ସ୍କୁଲ ଏକ୍ଜାମ ବି ସେୟା କଲାଣି, ତାକୁ 4ଟା ଚାନ୍ସ ଦିଆଯାଉ, ସେ ଗୋଟେ ଚାନ୍ସରେ ସେ 3ଟା ଲେଖେ ପେପର କ୍ଲିୟର କରୁ, ଆପଣ ପିଲା ପାସ୍ କରିଯିବେ। ଦ୍ୱିତୀୟ ହେଲା ଷ୍ଟ୍ରେନ୍ କଥା। ସରକାର ଯୋଉଟା ନିଷ୍ପତ୍ତି ନେଉଛନ୍ତି, ଯଦି ସରକାର ବି ସେକ୍ରେଟାରୀ ନିଷ୍ପତ୍ତି ନେଉଛନ୍ତି, ଏଇଟା ଭୁଲ। କାରଣ ଆମର ଗୋଟେ କମିଟି ଅଛି, ବୋର୍ଡର କମିଟି, ସେ ତ ନିଜେ ଥିଲା, ଆମେ ହେଡମାଷ୍ଟର କନଫରେନ୍ସରେ ସେଇଟା ପଚାରିକି ଠିକ୍ କଲୁ ଏବଂ ଦେ have suggested. ତେଣୁ ନ୍ୟାଚୁରାଲି ବୋର୍ଡ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସେମାନେ ହେଡମାଷ୍ଟର ମାନଙ୍କୁ ମାଗନ୍ତୁ।
ସେମାନେ ସଜେସନ ଦିଅନ୍ତୁ। Even it is very easy to take the views of the guardians and the students also. Number 3 ହେଲା, ଆପଣ ଯୋଉ କହିଲେ ପରୀକ୍ଷା, କଣ ପରୀକ୍ଷାଟା ଉଠିଯିବ? ତାହେଲେ କାହିଁକି ଆପଣ ପରୀକ୍ଷା କରିବେ? ଆପଣ କହୁନାହାନ୍ତି ଆମେ ଯେ କେତେ ଗୁଡ଼ିଏ ଫରେନ୍ ୟୁନିଭର୍ସିଟି ଯେମିତି ହଉଛି କମ୍ପ୍ଲିଟେଡ୍ ଦି କୋର୍ସ। ତେଣୁ ୟା ଛଡ଼ା କଣ ଯୋଉ
ପରୀକ୍ଷାକୁ ନେଇ ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁଛି ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ନେଇ।
ମୁଁ ଆପଣଙ୍କ କଥା କହୁଛି, ପରୀକ୍ଷାଟା କରୁଛି କିଏ? ଆମେ କରୁଛୁ।
ଆଜ୍ଞା,
ଯଦି ବାଡ଼ ଆପଣଙ୍କର କ୍ଷେତ ଖାଇବ, ମୁଁ କଣ କରିବି? ଯଦି ଆମ ଶିକ୍ଷକମାନେ ନ କରିବେ, ଚୋରି କରୁଛି କିଏ? କପି ଯୋଗାଉଛି କିଏ? ତେଣୁ ଯୋଉମାନେ ଏଟା କରୁଛନ୍ତି ତାପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ।
କିନ୍ତୁ ସବୁ ଶିକ୍ଷକ ସମାଜ ଉପରେ ତ ଆରୋପ ଲଗାଯାଇ ପାରିବନି, ଅଭିଯୋଗ ଲଗାଯାଇ ପାରିବନି, କିଛି ଅସାଧୁ ଶିକ୍ଷକ ଅଛନ୍ତି।
ନାଇଁ, ମୁଁ ସେଇ କଥାଟା କହୁଛି, ଯୋଉମାନେ ଏଇଟା ପ୍ରତ୍ୟେକ ଆସୋସିଏସନ ଏବଂ ପ୍ରତ୍ୟେକ ଟିଚର ଯଦି ଆମେ ଫରୱାର୍ଡରେ ଆସିବା, ଆମେ ତାଙ୍କୁ ବାଇକଟ୍ କରିଦେବା ଏବଂ ତାଙ୍କର ଏଇଭଳି ଯେ ଟିଚର୍ସ ଇମିଡିଏଟଲି ଆମେ ଜଣେଇଦେବା ଯେ ଏଇ ଟିଚରଙ୍କୁ ବିଦାୟ କରିଦିଅ, ଯାହାଫଳରେ କଣ ହବ, ସେ ଅଟୋମେଟିକାଲି ତାର ଇଏଟା ଆସିବ।
କିନ୍ତୁ ଏ ବର୍ଷ ଯାହା ଦେଖିବାକୁ ମିଳିଲା ଯେ କିଛି ପିଲା ସମାନ ସ୍କୁଲରେ ପରୀକ୍ଷା ଦେଲେ, କିଛି ଶିକ୍ଷକ ସେମାନଙ୍କର ପରୀକ୍ଷା ପରିଚାଳନା କଲେ, କିନ୍ତୁ ଆଉ କିଛି ଶିକ୍ଷକଙ୍କୁ ସେମାନଙ୍କର ନୈତିକତାର ଦ୍ୱାହି ଦେଇ ଅନ୍ୟ ସ୍କୁଲକୁ ପଠାଗଲା ପରୀକ୍ଷା ପରିଚାଳନା ପାଇଁ। ଏହା କେତେ ଦୂର ଗ୍ରହଣୀୟ ଏବଂ ଯୁକ୍ତିଯୁକ୍ତ?
ଆଜ୍ଞା, ସେଇଟା ଯୋଉ ଆପଣ କହିଲେ, ମୁଁ ପ୍ରଥମେ ବି ସେଇଟା କହିଛି। ଏଇଟା ଯେତେବେଳେ ଆମେ କରିବା କଥା, ସେଇଟା ସମସ୍ତଙ୍କ ପାଇଁ ହେବା କଥା ଏବଂ ଯେତେବେଳେ ସେ ସ୍କୁଲରେ କଲେ, ସେ ସ୍କୁଲ ଟିଚର ସେଠି ରହିବା କଥା। ଯୋଉ ସ୍କୁଲ ଟିଚରଟା ସେଠି ପରୀକ୍ଷାରେ ରହିବନି, ଅନ୍ୟ ସୁପରିଟେଣ୍ଡେଣ୍ଟ ରହିବେ, ଡେପୁଟି ସୁପରିଟେଣ୍ଡେଣ୍ଟ ଅଲଗା ହେବେ ଏବଂ ପ୍ରତ୍ୟେକ ଜାଗାରେ ଆପଣଙ୍କ ଜଣେ ଅବଜର୍ଭର ରହିବେ, ଯେ ଆଉଟସାଇଡର ଥିବ। ସେ ଅବଜର୍ଭରଟା ସେଇଠି ଆପଣଙ୍କ ନୋଟ୍ କରିବ, ଗଭର୍ଣ୍ଣମେଣ୍ଟକୁ ଦେବ କନଫିଡେନ୍ସିଆଲ ଯେ ଏଇ ଲୋକମାନଙ୍କୁ ଏମାନେ କରୁଛନ୍ତି ବୋଲି। ଆପଣଙ୍କର ଯେମିତି ଇଏ ହଉଛି, ଓଏସ୍ ପରୀକ୍ଷା ହଉଛି, ଆଇଏସ୍ ପରୀକ୍ଷା ହଉଛି, ସେଇ କଲେଜ ହଉଛି, ସେଇ ଷ୍ଟୁଡେଣ୍ଟ ପରୀକ୍ଷା ଦଉଛନ୍ତି, କିନ୍ତୁ ଅବଜର୍ଭର ରହୁଛନ୍ତି। ତେଣୁ ଏଇଟା କେମିତି ହବ? ଆପଣ କହୁଛନ୍ତି ଆମେ ଉଠେଇଦେବୁ, ଆପଣଙ୍କ ଓଏସ୍ କଣ ହବ, ଆଇଏସ୍ କଣ ହବ, ଆଇପିଏସ୍ କଣ ହବ? ତା ଦେହରେ ତ ପିଲା ପୁଣି ପରୀକ୍ଷା ଦଉଛନ୍ତି ଆଉ ତା ଦେହରେ ଷ୍ଟ୍ରେନ୍ ପଡୁନି ଆପଣଙ୍କର।
ଶ୍ରୀଯୁକ୍ତ ଆଜ୍ଞା,
ଶୁଣନ୍ତୁ, ଆପଣଙ୍କର ଯେମିତି ହେଲେ ଏଇଟା ରହୁ, ଆପଣ 100 ଜାଗାରେ 200 କରନ୍ତୁ, ପିଲାଙ୍କ ଭିତରେ ଜୋସ୍ ଆସିବ। ତାହେଲେ ଡିଭିଜନ ଛାଡ଼ି ଦଉନାହାନ୍ତି, ସେ କାହିଁ first division, second division, third division ରଖିଛନ୍ତି? ଆପଣ କହୁନାହାନ୍ତି ସେମାନେ ତ ପାସ୍ କରିବେ, ଗ୍ରେଡ୍ ଦେଇଦିଅନ୍ତୁ, ପାସ୍ କରେଇ ଦିଅନ୍ତୁ। ତେଣୁ ଏଇଟା ରହିଲା ଫଳରେ ଯୋଉମାନେ ଆମ ପୂର୍ବପୁରୁଷ କରିଛନ୍ତି, ଆମେ ତାକୁ ସିନା ବଢେଇବା, ଆମେ ତାକୁ ଉଠେଇ ଯିବୁ, ପିଲାଟା କାହିଁକି ପଢିବ?
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଆମ ସହିତ ଅଛନ୍ତି।
ଯଦି ହଉଛି
ସେ ଆଲୋଚନା ବେଳେ ଯାହା କହିଲେ ଯେ ଏବର୍ଷ +2 ପରୀକ୍ଷା ପରିଚାଳନାରେ ଯାହା ବିଭ୍ରାଟ ଦେଖାଗଲା, ସାଂଘାତିକ ଭାବରେ ବିଭ୍ରାଟ ଦେଖାଗଲା, ହୁଏତ ଏଇ ଯୋଉ ପରୀକ୍ଷା ପରିଚାଳନା ବ୍ୟବସ୍ଥା କରାଯାଉଛି, ନିଜ ସ୍କୁଲରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ତେଣୁ ଏହାଦ୍ୱାରା ମଧ୍ୟ ଭବିଷ୍ୟତରେ ଏମିତି ଏକ ଆଶଙ୍କା କରାଯାଇପାରେ ଯେ ଗଣଶିକ୍ଷା ବିଭାଗରେ ଏମିତି ବି କିଛି ଘଟିପାରେ।
ଘଟିଛି ତ, ଏ ବର୍ଷ ଘଟିଛି।
କାହିଁକି ଆପଣ କରିବେ ଏଇଟା? ଆପଣଙ୍କର ଯେତେ ଯୋଉ ଏରିଆରେ ପରୀକ୍ଷା, ମୁଁ ଯୋଉଟା କହିଲି, ଆପଣ ଯୋଉ ସ୍କୁଲରେ ପରୀକ୍ଷା କରୁଛନ୍ତି କରନ୍ତୁ, ସେ ସ୍କୁଲରେ କୋଉ ଏକ୍ଜାମ ଇଏ ରହିବେନି, କୋଉ ଟିଚର ସେଠି ଇନଭିଜିଲେଟର ରହିବେନି। ଆପଣ ବାହାର ଟିଚର ମଗାନ୍ତୁ, ସେଠି ରହିବେନି। ଆପଣଙ୍କର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ, ଆପଣଙ୍କର ପ୍ରତି ସ୍କୁଲରେ ଜଣେ ଜଣେ ଅବଜର୍ଭର ରଖନ୍ତୁ, those are not from the teaching profession. ସେଇ ଅବଜର୍ଭର ସେଠି ରହିବ। ଅବଜର୍ଭର ଆପଣଙ୍କ ସେଣ୍ଟ୍ରାଲ ସ୍କୁଲରେ କଣ ହଉଛି, ଆପଣଙ୍କର ଏଠି କଣ ହଉଛି, ଷ୍ଟୁଆର୍ଟ ସ୍କୁଲରେ କଣ ହଉଛି, ସେଇ ସେଣ୍ଟରରେ ସେଇ ପିଲା ପରୀକ୍ଷା ଦଉଛନ୍ତି, କିନ୍ତୁ ବାହାର ଜଣେ ଅବଜର୍ଭର ବସୁଛି ଏବଂ ଅବଜର୍ଭର ଜଣେ ଆଉଟସାଇଡର।
ଶ୍ରୀଯୁକ୍ତ, ଠିକ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ।